ଫଲ୍ମ ଷ୍ଟାଇଲରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ। କୁଜଙ୍ଗ 15 ନମ୍ବର ନିକଟରୁ ଧଳା ସ୍କର୍ପିଓ ଗାଡ଼ିରେ ଅପହରଣ କରିନେଇଥିଲେ ଚାରି ଦୁର୍ବୃତ୍ତ। ମାର୍ଶାଘାଇ କେନାଲ ବ୍ରିଜ୍ ନିକଟରୁ ଅପହରଣକାରୀଙ୍କ କବ୍ଜାରୁ ଖସି ଆସିଲା ଦଶମ ଶ୍ରେଣୀ ଛାତ୍ର। ପ୍ରତ୍ୟେକ ଦିନ ଭଳି ଆଜି ସକାଳ 7ଟା ସମୟରେ କୁଜଙ୍ଗ ଥାନା ଅଧୀନ ଉଚ୍ଚବାନନ୍ଦପୁର ଡିଆ ଗ୍ରାମର ଆଦିତ୍ୟ ନାଥ ପାରାଦୀପ ଡିଏଭି ସ୍କୁଲକୁ ଯିବା ସମୟରେ 15 ନମ୍ବର ନିକଟରୁ ନିଜ ଘରକୁ ଫେରୁଥିବା ସମୟରେ ଏକ ଧଳା ରଙ୍ଗର ସ୍କର୍ପିଓ ଗାଡ଼ିରେ ଜଣେ ମହିଳା ଅଟକାଇବା ସହିତ ଆଦିତ୍ୟକୁ ପିଇବା ପାଇଁ ପାଣି ମାଗିଥିଲା। ବ୍ୟାଗରୁ ପାଣି ବୋତଲ କାଢ଼ିବା ସମୟରେ ଗାଡ଼ିରେ ରହିଥିବା ଦୁଇ ଜଣ ପୁରୁଷ ଏବଂ ଡ୍ରାଇଭର ଆଦିତ୍ୟକୁ ଗାଡ଼ି ଭିତରକୁ ଟାଣି ନେବା ସହିତ ହାତ ଏବଂ ମୁହଁକୁ କପଡ଼ାରେ ବାନ୍ଧି ଦେଇଥିଲେ। ଏହାପରେ କେନ୍ଦ୍ରାପଡ଼ା ଅଭିମୁଖେ ନେଇ ଯାଉଥିବା ସମୟରେ କେନାଲ ବ୍ରିଜ୍ ନିକଟରେ ଦୁଇ ଜଣ ଅପହରଣକାରୀ ଜଳଖିଆ ଖାଇବାକୁ ବାହାରକୁ ଯାଇଥିବା ସମୟରେ ଆଦିତ୍ୟ ଉପସ୍ଥିତ ବୁଦ୍ଧି ଖଟାଇ ଗାଡ଼ିରୁ ବାହାରି ଦୌଡ଼ିବା ସହିତ ଜଣେ ପଥଚାରୀଙ୍କ ସହାୟତାରେ ପରିବାରକୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ କେନାଲ ବ୍ରିଜ୍ ନିକଟରୁ ଆଦିତ୍ୟକୁ ଉଦ୍ଧାର କରି ଆଣିଥିଲେ। କୁଜଙ୍ଗ ଥାନା ଅଧୀନରେ ଘଟଣା ଘଟିଥିବାରୁ ପାରାଦୀପ ବ୍ଲକ ଥାନା ପୋଲିସ କୁଜଙ୍ଗ ପୋଲିସକୁ ମାମଲା ହସ୍ତାନ୍ତର କରିବା ପରେ କୁଜଙ୍ଗ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଆଦିତ୍ୟଙ୍କ ବାପା ଇଫକୋ ସାର କାରଖାନାରେ କାର୍ଯ୍ୟ କରୁଥିବା ବେଳେ ମା ଏକ ବ୍ୟାଙ୍କରେ କାର୍ଯ୍ୟ କରନ୍ତି।
ସେ ପୁଅ ସକାଳେ ଟ୍ୟୁସନ୍ ଯାଉଥିଲା ସକାଳ 7ଟା ଟାଇମ୍ରେ, ସେଇ ସ୍କୁଲ ଯାଉଥିଲା ସାଇକେଲ ନେଇକିରି। ଆଉ ପାରାଦ୍ୱୀପ ସ୍କୁଲରୁ ତାଙ୍କର ଗାଡ଼ି ଆସେ, ସିଫ୍ଟ ଇଏ ଗାଡ଼ି। ସେ ଗାଡ଼ିରେ ଯିବା ସମୟରେ ଇଏ ଗୋଟେ କେନାଲ ପାଖ ବାଟ ତ 15 ନମ୍ବର ପଛକୁ ଟିକେ ସେ ଛକ ପାଖରେ ଯିବା ଭିତରେ ସେ ତାଙ୍କୁ କହିଲେ, ସେ ସାଇକେଲ ନେଇକି ଯାଉଥିଲା, କହିଲେ ଭାଇ ପାଣି ଟିକେ ଦେଲ। ସେ ପଛରୁ ଗୋଟେ ସ୍କର୍ପିଓ ଗାଡ଼ି ଧଳା କଲର୍ ଆସିଲା। ସେ ଆସିକିରି କହିଲେ ପାଣି ମାଗିବା ଭିତରେ ତାଙ୍କୁ ଧରିକିରି ସିଧା ପାଣି ବୋତଲ ସହ ସେ ଗାଡ଼ି ରଖେଇକି ସେ ଗାଡ଼ି ଭିତରେ ଜଣେ ମାଗିଲେ। ଇଏ କହିଲେ ହଁ ପାଣି ବୋତଲ ଦେଉଛି ଦେଉଛି କହିକି ତା ହାତ ଧରିକି ଘୋଷାରିକିରି ସିଧା ନେଇକିରି ଗାଡ଼ି ଭିତରେ ପୁରେଇ ଦେଲେ। ପୁରେଇ ଦେଇଛନ୍ତି। ସେ ଯିବା ପରେ ଆମେ ସେଠୁ ଘରେ କାମ ଉପରେ ବ୍ୟସ୍ତ ଥିଲୁ। ସିଏ କେମିତି କ'ଣ ଖସିକି ଆସିକିରି ସେ ଫୋନ୍ କରିଛି, ଅଲଗା ଗୋଟେ ଲୋକଙ୍କ ତ ସାହାଯ୍ୟ ମାଗିଛି, କହିଲେ ଭାଇ ମୋତେ ଟିକେ ଏମିତି ମୋତେ ନେଇଯାଉଛନ୍ତି, ଆଉ ଟିକେ ଶୀଘ୍ର ଜଲ୍ଦି ପଳେଇ ଆସ ହଳଦିଆଗଡ଼ା। ଆମେ ସେଇଠୁ ଖବର ପାଇ ସେଇଠୁ ଗାଡ଼ି ନେଇକିରି ଗଲୁ। ଯିବା ଭିତରେ ଆମେ ପହଞ୍ଚି ଦେଖିଲା ବେଳକୁ ସିଏ ଆଉ ସେ ପିଲାଟା ଯେଉଁ ଜାଗାରେ ହେଇଥିଲା ସିଏ ଆଉ ଜାଣିପାରିନି ଛକ, ସେ ହଳଦିଆଗଡ଼ା ଆଗକୁ ଟିକେ ପଳେଇ ଯାଇଛି। ସେ ଗୋଟେ ନୂଆ ବ୍ରିଜ୍ ଅଛି, ବ୍ରିଜ୍ ପାଖରେ ଯାଇ ଲୁଚିଛି। ଆମେ ଯାଇ ଦେଖିଲା ବେଳକୁ ସେ ପିଲାଟା ସେଇଠି ପଡ଼ିକିରି ଖଣ୍ଡିଆ ଖାବରା ହେଇଛି, କାନ୍ଦିଛି। ଆଉ ତା ବାପା ହେରିକା ଯାଇକି ତାଙ୍କୁ ଉଠେଇଲେ। ଆମେ ପଛରେ ଯାଇ ତା ସାଇକେଲ ଆମେ ଯାଇ 7:30 ଭିତରେ 8ଟା ଭିତରେ ପହଞ୍ଚିବୁ। ଆଉ ହଁ, ତାକୁ ମାଡ଼ ହେଇଛି ଜୋରେ। କାରଣ ଆମେ ଆଉ କିଛି ତ ଜାଣିନୁ, ଆମେ କେମିତି କ'ଣ କହିପାରିବୁ ଆଜ୍ଞା। ସେ ଗାଡ଼ିରେ 4 ଜଣ ଥିଲେ, ଲେଡ଼ିସ୍ ଜଣେ ଥିଲା। ହଁ, ପୁଅକୁ ଅପହରଣ କରି ନେଇଛନ୍ତି।
ତାଙ୍କର କେତେ ପୁଅ?
ତାଙ୍କର ସେ ଗୋଟିଏ ପୁଅ। ବାପା ଇଏ କରିଛନ୍ତି, ଇଫକୋରେ ଚାକିରି କରିଛନ୍ତି। ମା ତାଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଅଛନ୍ତି।
ପୁଅ ସକାଳ 6:30 ବେଳେ ସ୍କୁଲ ବାହାରିଲା। ସେ ବି ସ୍କୁଲ ଯିବା ପୂର୍ବରୁ କନ୍ଦା ମାନେ କହିଲାନି କି ମୁଁ ସ୍କୁଲ ଯିବିନି କହିନି, ସେମିତି କିଛି ରିଜନ୍ ବି ନଥିଲା। ସେ ବାହାରିଲା, କହିଲା ମାମା ଟିଫିନ୍ କର, ମୁଁ ସ୍କୁଲ ଯିବି। ସ୍କୁଲ ବାହାରିଲା, ତାପରେ ତାଙ୍କ ଅଙ୍କଲକୁ ଫୋନ୍ କଲା, କହିଲା ମୁଁ ଆଜି ସ୍କୁଲ ଯିବି କି ନ ଯିବି ଠିକ୍ ନାହିଁ। ଅଙ୍କଲ କହିଲେ କାହିଁ ଯିବୁନି? ମୁଁ ସେଠୁ ତାପରେ ମୋତେ କହିଲା ମାମା ମୁଁ ଆଜି ସ୍କୁଲ ଯିବିନି, ଇଚ୍ଛା ହେଉନି। ମୁଁ କହିଲି ଇଚ୍ଛା ହେଉନି କ'ଣ ସ୍କୁଲ ଯିବୁନି, ଚୁପଚାପ ସ୍କୁଲ ଯା। ମୁଁ ପାଟି କଲି, ସେଠୁ ବାହାରିଲା ସ୍କୁଲ ଯିବ ବୋଲି। କିନ୍ତୁ ସେ ଗାଡ଼ି ଡ୍ରାଇଭରକୁ ମନା କରିଥିଲା, ନାଇଁ ମୁଁ ଆଜି ସ୍କୁଲ ଯିବିନି। କହିଲା ମୁଁ ଯିବିନି। ସେଠୁ ସେ ଯେତେବେଳେ ସ୍କୁଲ ମୁଁ ସିଏ ବି ମୋତେ କହିଲା, ତାପରେ ବି ମୋତେ କହିଲା ମୁଁ ଆଜି ସ୍କୁଲ ଯିବିନି। ମୁଁ କହିଲି ସୋମବାର ସ୍କୁଲ କ'ଣ ଯିବୁନୁ? ପାଟି କଲି, ସେଠୁ ସ୍କୁଲ ଗଲା। ତା ସାଇକେଲ ନେଇ ସ୍କୁଲ ଯାଏ ସବୁବେଳେ, ତା ବାବା ନିଅନ୍ତି ଛାଡ଼ିବା ପାଇଁ। ତା ବାବା ଘର କାମ ଥିଲା ବୋଲି କହିଲେ ତୁ ଆଜି ସାଇକେଲ ନେଇକି ଯା। ସାଇକେଲ ନେଇକିରି ଗଲା। ଗଲାବେଳକୁ ସେ ଅଙ୍କଲକୁ ଯେହେତୁ ମନା କରିଛି, ସେ ଗାଡ଼ି ଆଉ ରଖିନାହାନ୍ତି, ସେ ପଳେଇ ଯାଇଛନ୍ତି, ପଳେଇଲେ। ଇଏ ଯାଇକି 15 ନମ୍ବର ଠିଆ ହେଇଥିଲା। 15 ନମ୍ବର ଠିଆ ହେବା ଭିତରେ ସେ କହିବା କଥା ଯେ ଗୋଟେ ଗାଡ଼ି ଆସିଲା, ଗାଡ଼ି ଆସିଲା, ଗାଡ଼ିର ଚାରିଆଡ଼େ ସ୍କ୍ରିନ୍ ଲାଗିଥିଲା, ତା ଦେହରେ ଗୋଟେ ଲେଡ଼ିଜ୍ ଥିଲେ ଆଉ 2 ଜଣ ଜେଣ୍ଟସ୍ ଥିଲେ। ସେ ଲେଡ଼ିଜ୍ ଜଣକ ଆକୁ ପାଣି ମାଗିଲେ, କହିଲେ ପାଣି ଟୁଆଇ ଦେଲ। ଇଏ ସ୍କୁଲ ବଟଲରୁ ପାଣି ଆଣିକିରି ସେ ଲେଡ଼ିଜ୍ଙ୍କୁ ଦେଇଛି। ଦେବା ଭିତରେ ଆକୁ ଟାଣିକିରି ସେ ଗାଡ଼ି ଭିତରେ ପୁରେଇ ଦେଲେ, ପ୍ଲସ୍ ସାଇକେଲକୁ ବି କେମିତି କ'ଣ ପୁରେଇଛନ୍ତି। ଯିବା ଭିତରେ ତାକୁ ନେଇଛନ୍ତି, ନେଇକିରି ସ୍କ୍ରିନ୍ ତ ଲାଗିଥିଲା, କେଉଁ ପଟେ ନେଇଛନ୍ତି କହିଛନ୍ତି ସେ ଜାଣିନି। ଅଧ ବାଟରେ ସାଇକେଲକୁ ଫୋପାଡ଼ିଛନ୍ତି। ଆଉ ସେ 2 ଜଣ ଯାକ, ସେ ଜେଣ୍ଟସ୍ 2 ଜଣ ବାହାରିକି ବାହାରେ କ'ଣ କଥାବାର୍ତ୍ତା କାଳେ ହେଉଥିଲେ। କଥାବାର୍ତ୍ତା ହେବା ଭିତରେ ଇଏ ସେ ଲେଡ଼ିଜ୍ଙ୍କୁ ମାରିକି ଆସିକି ଦୌଡ଼ିକିରି ଆସି ଗୋଟେ ଲୋକ ବାହାରେ କିଏ ଠିଆ ହେଇଥିଲେ, କଥା ହେଉଥିଲେ କି କ'ଣ, ସେ ଦୌଡ଼ିକି ଆସି ସେ ଲୋକକୁ କୁଣ୍ଢେଇକିରି ମୋ ବାବା କତିକି ଫୋନ୍ କର, ମୁଁ ଅସୁବିଧାରେ ଅଛି। ସେ ଗୋଟେ ଲୋକ ଯିଏ ଲଗେଇଲେ ମୋ ଫୋନ୍, ମୁଁ ଗୋଟେ ଫୋନ୍ ଧଇଲି। ସେ ଲୋକ କହିଲେ ତମ ପୁଅ କ'ଣ ଏମିତି ଭୟ ଥରୁଛି, ଆଉ ମୁଁ ଯାଉଛି ଚଣ୍ଡିଖୋଲରେ ମୋର ଅଫିସ୍, ମୁଁ ତ ଏତେ ସମୟ ରହିପାରିବିନି, ତମ ପୁଅକୁ ହଳଦିଆଗଡ଼ା କତିରେ ମୁଁ ଛାଡ଼ିକିରି ଯାଉଛି। ତା ବାବା ବି କହିଲେ, ସେ ଲୋକକୁ ରିକ୍ୱେଷ୍ଟ କରି କହିଲେ ଟିକେ ରଖି ଧରିକିରି ବସିଥାଅ, ମୁଁ ଯାଇକି ପହଞ୍ଚୁଛି। ସେ ଲୋକ କିନ୍ତୁ ସେଠି ଆଉ ରହିଲେନି, ସେ ପଳେଇଲେ, ପୁଅକୁ ହଳଦିଆଗଡ଼ା କତିରେ ଛାଡ଼ିକିରି ପଳେଇଥିଲେ।
ଇଏ ଭୟରେ ଆଉ ସେଠି ଲୋକଙ୍କ କତିରେ ନ ରହିକିରି ଯାଇକିରି ସେ ପାଖରେ ଆଗକୁ ଟିକେ ପୋଲ ଅଛି, ସେ ପୋଲ କନ୍ଦିରେ ପଇଛି।
ସେପଟେ କ'ଣ ପାଇଁ ଏବଂ କେଉଁ ଉଦ୍ଦେଶ୍ୟରେ ଆଦିତ୍ୟକୁ ଅପହରଣ କରାଯାଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଅପହରଣକାରୀମାନେ ଆଦିତ୍ୟକୁ ନିସ୍ତୁକ ମାଡ଼ ମାରିଥିବା ନେଇ ଆଦିତ୍ୟ ପୋଲିସ ନିକଟରେ ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ପୋଲିସର ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟ ପଦାକୁ ଆସିବ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।